ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଖବର ଉପରେ। କୋଡ଼ିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। କରୋନା ମହାମାରୀ ଦିନକୁ ଦିନବୃଦ୍ଧି ପାଉଥିବା ବେଳେ କୋଡ଼ିଙ୍ଗାରେ ସଟଡାଉନ ଓ ଲକଡାଉନରେ ଦୀର୍ଘ 22 ଦିନ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରାଯାଇଛି। ଫଳରେ ଗ୍ରାମବାସୀ, କ୍ଷୁଦ୍ର ବ୍ୟବସାୟୀ ଓ ଦିନ ମଜୁରିଆଙ୍କ ଜୀବନ ଜୀବିକା ଉପରେ ବିଶେଷ ଭାବେ ପ୍ରଭାବ ପକାଇଛି। ତେଣୁ ଗ୍ରାମବାସୀମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ଯେଉଁ ସ୍ଥାନରେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେହି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉ, କିନ୍ତୁ ସମ୍ପୂର୍ଣ୍ଣ କୋଡ଼ିଙ୍ଗା ସହରକୁ ବନ୍ଦ କରାନଯିବା ପାଇଁ ଜଣାଇଥିଲେ।
ଆମର ତ ଲକଡାଉନ୍ ସଟଡାଉନ୍ ମାର୍ଚ୍ଚ ମାସରୁ ଆରମ୍ଭ ହେଲାଣି, ଆଉ ବର୍ତ୍ତମାନ ସୁଦ୍ଧା 4 ମାସ ବିତିଗଲାଣି। ବର୍ତ୍ତମାନ ଏ ଅଗଷ୍ଟରେ ପଞ୍ଚମ ମାସ ଚାଲିଛି। ଏ ଭିତରେ ଆମର କଡ଼ିଙ୍ଗାବାସୀ ଲକଡାଉନ୍ ସଟଡାଉନ୍ ଲକଡାଉନ୍ ସଟଡାଉନ୍ରେ ଆମର ଦୋକାନ ବଜାର ବନ୍ଦ ହେଇକିରି ଆମର ପାଖରେ ଯେଉଁ ଯେତିକି ଆମର ସଞ୍ଚୟ କରି ରଖିଥିଲୁ, ତାହା ମଧ୍ୟ ସରିଗଲାଣି। ବର୍ତ୍ତମାନ ଆମର ପାଖରେ ଖାଇବା ପାଇଁ କିଛି ନାହିଁ କି କିଣିକି ଖାଇବୁ ବୋଲେ ମଧ୍ୟ କୌଣସି ସୁବିଧା ନାହିଁ। ବର୍ତ୍ତମାନ ଗତ ମାସ 18 ତାରିଖରୁ ଆଜି ପର୍ଯ୍ୟନ୍ତ ସଟଡାଉନ୍ ଅଛି, ଆଉ 17 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଛି। ସେଥିପାଇଁ ଆମର ଗ୍ରାମବାସୀ ଉତ୍ତ୍ୟକ୍ତ ହେଇକିରି ବର୍ତ୍ତମାନ ତହସିଲଦାର ପାଖକୁ ମଧ୍ୟ ଯାଇଥିଲୁ। ବର୍ତ୍ତମାନ ଆସିଛୁ ଆମର ବିଡ଼ିଓ ମହୋଦୟଙ୍କ ପାଖକୁ ଯେ ଆମର ଏଇ ସମସ୍ୟାର କେମିତି ସମାଧାନ କରାଯିବ। ଯେହେତୁ ଆମର ପାଖରେ ଖାଇବା ପାଇଁ କୌଣସି ସାମଗ୍ରୀ ନାହିଁ, ସେ ସାମଗ୍ରୀ ଯୋଗାଇ ଦିଅନ୍ତୁ। ଆଉ ଯୋଗାଇ ଦେବେ ତ ଆଉ ଆମେ କିଣି ମଧ୍ୟ ଖାଇବା ପାଇଁ ଆମ ପାଖରେ ସମ୍ବଳ ନାହିଁ। ଯେହେତୁ ମାସ ମାସ ଧରିକିରି ଆମର ଦୋକାନ ବଜାର ବନ୍ଦ ରହିଛି, ଆମେ ଦୋକାନ ବଜାର କରିକି ଯାହା ଆମର ଇନକମ୍ କରୁଥିଲୁ ତାହା ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ସେଥିପାଇଁ ଆମକୁ କିଭଳି ଭାବରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ, ସେଇଟା ଆମେ ଆମର ବିଡ଼ିଓ ମହୋଦୟଙ୍କୁ ଗୁହାରି କରିବା ପାଇଁ ଆସିଥିଲୁ।
ହେଲେ ସାର୍, ବିଡ଼ିଓ ମହୋଦୟଙ୍କର ପ୍ରତିକ୍ରିୟା କ'ଣ ମିଳିଲା?
ବିଡ଼ିଓ ମହୋଦୟ କହିଛନ୍ତି, ସୋମବାର ଦିନ ସନ୍ଧ୍ୟାବେଳେ ଆସିକି ଆମର ବରିଷ୍ଠ ଲୋକମାନଙ୍କ ସହିତ କିଛି କଥାବାର୍ତ୍ତା କରିକିରି ତାର ବ୍ୟବସ୍ଥା କରିବି ବୋଲି କହିଛନ୍ତି।
ଦେଖନ୍ତୁ, କୋଡ଼ିଙ୍ଗା ଗ୍ରାମବାସୀ ସହିତ ମୁଁ ଭାବୁଛି ପ୍ରଶାସନ ଗୋଟେ ଖେଳ ଖେଳିଲା ଭଳିଆ ଲାଗୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୋଡ଼ିଙ୍ଗାରେ ଲଗାତାର 17 ତାରିଖ ପର୍ଯ୍ୟନ୍ତ ଆଜକୁ ପ୍ରାୟ 25 ଦିନ ହେଲାଣି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସଟ୍ଡାଉନର ଘୋଷଣା କରିଛନ୍ତି ଜିଲ୍ଲାପାଳ ମହୋଦୟ। ଏଥିରୁ ଗ୍ରାମବାସୀ, ବ୍ୟବସାୟୀ, କୁଲି ମଜୁରିଆ ସଂଘ, ଖଲାସୀ ସଂଘ, ଲେବର ପାର୍ଟି ସମସ୍ତେ ଅସନ୍ତୁଷ୍ଟ ହୋଇ ଅଛନ୍ତି।
ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜ ପ୍ରତିକ୍ରିୟାରେ ସୋମବାର ଦିନ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି।
ବିଶେଷ କରି କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗାଠାରେ ଏଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି। ଆପଣ ଏସେନ୍ସିଆଲ ଗୁଡ୍ ଆଣ୍ଡ ନିଡ୍ର ଇଏରେ ଅଛନ୍ତି, ହେଲେ ଲୋକ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କ ପାଖକୁ ପହଞ୍ଚି ପାରୁନି। ଏ ବାବଦରେ ଆପଣ ମତାମତ କିଛି କହିବେ?
ଦେଖନ୍ତୁ, ଆଜି ଆପଣ ମାଧ୍ୟମରେ ମୁଁ ଏଇଟା ଜାଣିଲି ଯେ କୋଡ଼ିଙ୍ଗାରେ ଏସେନ୍ସିଆଲ୍ କମୋଡ଼ିଟିର ଅସୁବିଧା ହେଉଛି। କିନ୍ତୁ ଆମକୁ ଲିଷ୍ଟ ଦେଲେ ଆମେ ପାର୍ସଲ ମାଧ୍ୟମରେ ତାଙ୍କ ଘରକୁ ପହଞ୍ଚେଇ ଦେଇପାରିବୁ। କିଛି ଅସୁବିଧା ହେବନି। କଣ୍ଟେନମେଣ୍ଟ ଜୋନ୍ ଚାଲିଥିଲେ, ସଟଡାଉନ୍ ଥିଲେ ମଧ୍ୟ ଏସେନ୍ସିଆଲ୍ କମୋଡ଼ିଟି ଆମେ ସପ୍ଲାଏ କରିପାରିବୁ। ଅସୁବିଧା କିଛି ହେବନି। ଆଉ ଚେଷ୍ଟା ବି କରିବୁ, ଚାଲିଛୁ, ଆମେ ପ୍ରୟାସ ରହିବ ଆମର।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ବାବୁଲି ଗଣ୍ଡଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.